ବିଧାନସଭାର ଯୋଡ଼ିଏ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଥାଏ। ଗୋଟେ ପ୍ଲେନ୍ କ୍ଲୋଥର ସୁରକ୍ଷା ବ୍ୟବସ୍ଥା, ଯେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ଗୋଟେ ୟୁନିଫର୍ମର ସୁରକ୍ଷା ବ୍ୟବସ୍ଥା, ଯେ CP and DCP କରନ୍ତି। ଦୁଇଟା ସୁରକ୍ଷା ବ୍ୟବସ୍ଥା କମ୍ପେୟାର ଟୁ ଲାଷ୍ଟ ତାକୁ ଟିକେ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି, କାହିଁକି ଲାଷ୍ଟ ଟାଇମ୍ରେ କୋଭିଡ଼ କଟକଣା ଟିକେ ବେଶୀ ଥିଲା, ତ ଲୋକର ଇନଗ୍ରେସ୍ କମ୍ ଥିଲା। ଏବେ ଟିକେ କୋଭିଡ଼ କଟକଣା ରିଲାକ୍ସ ହେଇଛି, ଆମେ ଏକ୍ସପେକ୍ଟ କରୁଛୁ କି ବାହାର ଲୋକର ସଂଖ୍ୟା ଟିକେ ବଢ଼ିବ। ସେଇ ହିସାବ ସେ ମୁଁ ରିଭ୍ୟୁ କରିଛି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରିଛନ୍ତି ଏବଂ CP and DCP କରିଛନ୍ତି। ମୁଁ ସାଟିସ୍ଫାଏଡ୍ ଅଛି। ଦୁଇ ଜଣେ have put their best foot forward. They have done adequate arrangement for the security.
ଆମେ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରିଛେ। ଭିତରେ ସାଦା ପୋଷାକରେ ଆମର ଗୁଇନ୍ଦା ବିଭାଗର କର୍ମଚାରୀମାନେ ସୁରକ୍ଷାର ଦାୟିତ୍ୱରେ ରହିବେ। ବାହାରେ ଦୁଇଟି ଥାକରେ ଆମର ସଶସ୍ତ୍ର ପୋଲିସ ଆୟୋଜନ କରାଯାଇଛି ଏବଂ ଏହା ଛଡ଼ା ବିଭିନ୍ନ ଆତଙ୍କବାଦୀ ଓ ଅନ୍ୟାନ୍ୟ ସମସ୍ୟା ସାଥିରେ ସମ୍ମୁଖୀନ ହେଲା ଭଳି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। କିଛି ଲୋକ ଯେଉଁମାନଙ୍କର କିଛି ଅଭିଯୋଗ ଅଛି, ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ନ ଆସି ଏଠି ଆସି ଆତ୍ମଦାହର ଉଦ୍ୟମ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହା ଏକ ଅପରାଧ। ଗଣମାଧ୍ୟମକୁ, ବିଭିନ୍ନ ରାଜନୈତିକ ଦଳକୁ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରକାର ଗୋଟେ ଅସ୍ୱାସ୍ଥ୍ୟକର ପରମ୍ପରା ଏ ଆଦୌ ଗଣତାନ୍ତ୍ରିକ ନୁହେଁ।
ଏଥର ବିଧାନସଭା ଅଧିବେଶନ ବେଳେ ପୋଲିସ ପାଇଁ ସୁରକ୍ଷା ବ୍ୟବସ୍ଥା ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ହେବାକୁ ଯାଉଛି। ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ଧାରଣା ଦେବାର ଆଶଙ୍କା କରି ଏହାକୁ ରୋକିବା ପାଇଁ ବିଧାନସଭାକୁ ସଂଯୋଗ କରୁଥିବା ସବୁ ରାସ୍ତା ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।